ଆଜି ହେଉଛି ଅକ୍ଷୟ ତୃତୀୟା, ବହୁତ ହି ପୁଣ୍ୟ ଦିନ ଗୋଟେ ଆମ ସମସ୍ତଙ୍କ ପାଇଁ। ଏବଂ ଆଜିର ଏଇ ଯୋଉ ଗୋଟେ ଏତେ ପବିତ୍ର ଅବସରରେ ମୋଦି ଆସୁଛନ୍ତି, କଥା ହେଉଛି ଯେ ମୋଦି ଆସୁଛନ୍ତି ତ ଲୋକ ବହୁତ ଖୁସି ଅଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ସମସ୍ତେ ଖୁସି ଅଛୁ। କିନ୍ତୁ ମୋଦିଙ୍କର ଏଇ ଯୋଉ ବାରମ୍ବାର ଆସିବାଟା ବିଜୁ ଜନତା ଦଳକୁ ବୋଧେ ଜମା ଭଲ ଲାଗୁନି। କାରଣ ପ୍ରଥମ ଥର ଯୋଉ ଗତ ଥର ଆସିଥିଲେ ମୋଦି, ଯାହା ଯାହା କହିକି ଗଲେ ସେଥିରେ ତାଙ୍କର ନିଦ ହଜିଗଲାଣି। ସେଥିପାଇଁ ସେ ବର୍ତ୍ତମାନ ବିଭିନ୍ନ କଥା କହୁଛନ୍ତି, ଯାହା ଯାହା କେବେ କୁହନ୍ତିନି ମୁଖ୍ୟମନ୍ତ୍ରୀ, ସିଏ ଆସି କହୁଛନ୍ତି ଦିବା ସ୍ୱପ୍ନ, ବିରୋଧୀ, ଏସବୁ ଜିନିଷ ସେ ତୁଣ୍ଡରେ ଧରୁନଥିଲେ। କାଫି ଆମେ କହୁଥିଲେ ଯେ ସବୁବେଳେ କହୁ ମୁଖ୍ୟମନ୍ତ୍ରୀ କେବେ ବିରୋଧୀଙ୍କ ନାଁ ନିଅନ୍ତିନି, କିନ୍ତୁ କହିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏଥିରୁ ଲାଗୁଛି ଯେ ବିରୋଧୀ ସରକାର ବର୍ତ୍ତମାନ ଜାଣି ସାରିଲେଣି ଯେ ତାଙ୍କର ପରାଜୟ ସୁନିଶ୍ଚିତ। ତେଣୁ ଇଏ ହେଉଛି ବିକାଶର ଲଢ଼େଇ ଏବଂ ସତ୍ୟ ସହିତ ଅସତ୍ୟର ଲଢ଼େଇ। ତେଣୁ ପରିବର୍ତ୍ତନ ସୁନିଶ୍ଚିତ ହେବ। ଆଜି ମୋଦିଜୀ ଆସୁଛନ୍ତି, ତେଣୁ ଆମେ ସମସ୍ତେ ମଧ୍ୟ ଯୋଉ ବହୁତ କାଲି ତ ତିନି ତିନିଟି ପ୍ରୋଗ୍ରାମ ଅଛି, କିନ୍ତୁ ଆଜି ଏବେ ଯୋଉ ଭୁବନେଶ୍ୱରରେ ବର୍ତ୍ତମାନ ରାଲି ହବ, ସେଇଟା ପାଇଁ ଆମେ ସମସ୍ତେ ପ୍ରତୀକ୍ଷା କରିଛୁ ମୋଦିଜୀଙ୍କର ଏଇ ଆଗମନ ପାଇଁ। ଏବଂ ଉତ୍ସାହ ଉଦ୍ଦୀପନା ଚାରିଆଡ଼େ ଭର୍ତ୍ତି ହେଇକି ରହିଛି।